ତାପରେ ଫାଇନାଲି ମୁଁ କିଣି ଆଣିଲି। ଏଜ୍ ଅଲ୍ you know, ଯେମିତିକି ତୁମେମାନେ ଜାଣିଛ, ମୁଁ ଚେନ୍ନାଇରେ ରୁହେ ଆଣ୍ଡ ସେଠି 6 ଟୁ 5 ବାଲା ଜବ୍ କରେ ଆଣ୍ଡ ନିଜ ଡ୍ରିମ୍ ପାଇଁକି ଏବେ ବି ଷ୍ଟ୍ରଗଲ୍ ଚାଲୁଛି। But why, if you want to know, then stay with me. ତୁମେ ଅଟୋମେଟିକ୍ ସବୁ କିଛି ବୁଝିପାରିବ।
ଗାଇସ୍, ଏବେ ମୁଁ ଯୋଉ କହୁଥିଲି ନୂଆ ରୁମ୍ କଥା, ଭାଇ ଦେଖ, ଏଇଟା ହେଉଛି ସେ ନୂଆ ରୁମ୍ ଆଣ୍ଡ ତା ଲୁକ୍।
ନୂଆ ରୁମ୍କୁ ଯିବା ପୂର୍ବରୁ I would like to prefer, ଚାଲ ପୁରୁଣା ରୁମ୍ରେ କ'ଣ ହିସାବ କିତାବ ଅଛି, ଚାଲ ଦେଖି ଆସିବା।
ଗାଇସ୍, ମାନେ କୁଲ ବ୍ଲାକର ଗୋଟେ ପ୍ରୋବ୍ଲେମ୍ ବିଷୟ ଅଛି ଜାଣିଛ? ଦେଖ, ମାନେ ମୋ ଯେଉଁ ସିଷ୍ଟମଟା ଅଛି, ସେ ସିଷ୍ଟମଟାକୁ ଯିବ ସେ ରୁମ୍କୁ, ସେ ରୁମ୍ରେ ଯାଇକି ତାକୁ ଫିଟିଂ ହେବ। ମାନେ କୁଲ ବ୍ଲାକର ସେ ରୁମ୍ରେ ଭାଇ ଜାଗା ବହୁତ ସର୍ଟ। ତେଣୁ ଏଇ ଯେଉଁ ସିଷ୍ଟମଟା ଅଛି, ଏଟାକୁ ନେଇକି ଫିଟିଂ କରିବି, ତାପରେ ମାନେ କେଉଁ ଜାଗାରେ ରଖିବି ସେଇଟା। ଗାଇସ୍, ଏବେ ସବୁ ପ୍ଲଗ୍ ଆଉଟ୍ ହେଇସାରିଛି ଆଣ୍ଡ ଏବେ ପ୍ଲାନ୍ ଅଛି, ଦେଖ ସେଇଠି ଅଛି ଖୋଳ ଲୋକ ଆଣିବି, ଏଇଥିରେ ଲୋଡ୍ କରିକି ପ୍ୟାକ୍ ହେବ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର ଟୋକା ଲଢେ ଯେମିତି ଓଡ଼ିଶାର ପାଇକ ପତଲା ଗଳି।
କିନ୍ତୁ ଭାଇ ଦେଖ, ଫାଇନାଲ୍ ସବୁ ଜିନିଷ ଅନପ୍ଲଗ୍ ସରିଯାଇଛି। ଏବେ ରାଇଟ୍ ଆମେ କ'ଣ କରିବା, ଏଇ ଜିନିଷକୁ ଆଣିକି ଏଇ ଜିନିଷକୁ ପ୍ୟାକିଂ କରିବା। Okay guys, let's go. ମୋ ପ୍ଲାନ୍ ହେଉଛି ଏଇଟା ଯେ ମାନେ ଫାଷ୍ଟ ଏଇ ଯେଉଁ ଟେବୁଲଟା ଅଛି, ପ୍ଲାଷ୍ଟିକ୍ ଟେବୁଲ୍, ସେ ପ୍ଲାଷ୍ଟିକ୍ ଟେବୁଲ୍ ୟା ଭିତରେ ପୁରେଇବି। ପୁରେଇ ସାରିଲା ପରେ ନେକ୍ସଟ ମନିଟରକୁ ମୁଁ ତା ଭିତରେ ପ୍ୟାକ୍ କରିବି ଆଣ୍ଡ ତାପରେ ସିପିୟୁଟା ଯେଉଁ ଅଛି, ସିପିୟୁକୁ ନେଇକି ମୁଁ ତା ସହିତ ପ୍ୟାକିଂ କରିବି। ହେଲା, ମାନେ ଫୁଲ୍ ପ୍ଲାନ୍ ହେଉଛି ଏତିକି ଏବେ। ଗାଇସ୍, ମାନେ ଏତିକି ପ୍ୟାକିଂ କରିସାରିଲାକୁ ହାଲତ ଖରାପ ହେଇଗଲାଣି। ମାନେ ଆହୁରି ରହିଲାଣି କେତେ ଜିନିଷ। ଦେଖ, ଏଟା ଗୋଟେ ସରିଲା, ସେଟା ଗୋଟେ ସରିଲା, ବାସ୍ ଦୁଇଟା, ମାନେ ଦୁଇଟା ଜିନିଷ ପ୍ୟାକିଂ ସରିଲା, ଆହୁରି ତ କେତେ ଜିନିଷ ରହିଲାଣି। ହଁ।
ଆମ ପୁରୁଣା ରୁମ୍ରେ ଯେତିକି କିଛି ବି ଜିନିଷ ଥିଲା, ସବୁ ଜିନିଷ ଖୋଲି ଖୋଲାକି ଆମେ ନୂଆ ରୁମ୍କୁ ସିଫ୍ଟ କରିବା ପାଇଁ ଗୋଟେ ଗାଡ଼ି ଡାକିଲୁ ଆଣ୍ଡ ତାପରେ
ପଲିଥିନ୍ କଭର।
ଗାଡ଼ି ପାଇଁକି ପଲିଥିନ୍ କଭର ନିଡ୍ ଥିଲା ଏଇଥିପାଇଁ ଯେ କାହିଁକିନା ଗାଡ଼ି ଆଗରୁ କୁଆଡ଼େ ଯାଇଥିଲା କୋଲ୍ଡରେ, ତା ଗାଡ଼ିରେ ତେଲ ଲାଗିଥିଲା।
ହ୍ୱାଟ୍ସଅପ୍ ଗାଇସ୍, ଏବେ ମୁଁ ଯେଉଁ କହୁଥିଲି ନୂଆ ରୁମ୍ କଥା, ଭାଇ ଦେଖ, ଏଇଟା ହେଉଛି ସେ ନୂଆ ରୁମ୍ ଆଣ୍ଡ ତା ଲୁକ୍ କିଛି ଏମିତି ଆସିବ। ହେଲା, ଆମେ ରହୁଛେ ଏଇ ଜାଗାରେ ଆଣ୍ଡ ଏଇଟା ହେଉଛି ଆଉ ଗୋଟେ ଅଲଗା ଲୋକ ରହିବେ। ଆଣ୍ଡ ତା ଭିତରେ ଦେଖ, ଭିତରେ ଯାଇକି ଯେଉଁ ଦେଖାମି କିଛି ଏମିତି ରହିବ ଆଉ ଭିତରେ ସାଉଣ୍ଡ କେମିତି ହେବ ଦେଖ। ଏବେ ମାନେ ନୂଆ ରୁମ୍ଟା ନା, ସେଇଥିପାଇଁ କି ସାଉଣ୍ଡ ରିସାଉଣ୍ଡ ପ୍ରବଳ ହେଉଛି। ମାନେ ଏଇଟା ହେଉଛି ନୂଆ ରୁମ୍ର ଫାଷ୍ଟ। ଏକ ସେକେଣ୍ଡ, ଆଉ ଥରେ ଦେଖିଦେଉଛି।
ମାନେ ଦେଖ, ଏଣ୍ଟ୍ରି କରିବ, ତୁମକୁ କିଛି ରୁମ୍ଟା ଏମିତି ଦେଖାଯିବ। ଆଣ୍ଡ ୟା ପରେ ଆସୁ ଆସୁ ଏଇଟା ହେଉଛି, ଭାଇ ଦେଖ, ଏଇଟା ହେଉଛି ରୋଷେଇ ରୁମ୍। ଆଣ୍ଡ ତାପରେ ଯଦି ଟିକେ ପଛକୁ ଯାଇକି ସାମ୍ନାକୁ ଆସିବ, ଏଇଟା ରିସେଣ୍ଟ ଯୋଉଠି ମୁଁ କମ୍ପ୍ୟୁଟର ରଖିଛି। ମାନେ କୁଲ ବ୍ଲାକର କଥା ହେଉଛି, ଏବେ ବାପା ମନା କରୁଛନ୍ତି ଯେ ଭିତରକୁ ଆସନା, କାହିଁକି ନା ଗୋଟେ ଥର କାଦୁଅ ଅଛି ଏବେ। ଦେଖ ଭାଇ, ସବୁ ତ ଦେଖିଲେ, କିନ୍ତୁ ଗାଡ଼ିର ଜିନିଷ ଲୋଡ ହବାର ତ କାହିଁ ଦେଖିଲେନି।
ମାନେ କହିବାକୁ ଗଲେ ଦେଖ ଗାଇସ୍, ମାନେ ଏବେ ଫାଇନାଲି ଆମ ଜିନିଷ ସବୁ ଲୋଡ଼୍ ସରିଲାଣି। ମାନେ ବାପା ଯାଇଛନ୍ତି, କିଛି ଜିନିଷ ଆଣୁଛନ୍ତି ସେପଟୁ। ଓକେ ନା, ଗାଡ଼ି ବାଲାକୁ ଅର୍ଡ଼ର କଲି, ଫୋନ୍ କଲି, ନମ୍ବରଟା ଥିଲା, ଫୋନ୍ କଲି ଆଣ୍ଡ ସିଏ ଆସିଲା ଆଉ ସିଏ କହିଲା 350 ଟଙ୍କା ନେବ। ଓକେ ଭାଇ, ତୁ 350 ଟଙ୍କା ନେ ପଛେ, ନେ ପଛେ, କିଛି କଥା ନାହିଁ, ଆଉ ତୁ ପଳେଇଆ, ଆସି ଜିନିଷ ଆମ ନେଇଯା। ମାନେ ଏବେ ସୁଦ୍ଧା ମାନେ ଏତିକି ଜିନିଷ ହେଇଛି, ଆଉ କିଛି ଜିନିଷ ଆସିବ। ଆଣ୍ଡ ଆମେ ଯେଉଁ ରୁମ୍ ଛାଡ଼ିବା, ହଁ ଆସୁଛନ୍ତି ପଇସା ହେଲା, ସେପଟେ ଆସୁଛନ୍ତି। ଆମେ ଯେଉଁ ରୁମ୍ ଛାଡ଼ିବା ତା ପାଇଁକିନା ଟଏଲେଟ୍ ମାରି ସାରିଲାଣି। ସୋ ଏବେ ଜିନିଷ ସବୁ ଲୋଡ଼୍ ଚାଲିଛି ଏବେ। ଓକେ, let ମି।
March winds and April showers make way for sweet May flowers, and then comes June, the moon
ମାନେ ଭାଇ ଝାଳ ଫାଳ ବୁଡ଼ିଗଲାଣି। ଆଣ୍ଡ ଗୋଟେ କଥା ନୋଟିସ୍ କରିଛ, ଲୋକମାନେ ଘୁରି ଘୁରି ଚାହୁଁଛନ୍ତି। ଏହା ପେସା ଆସିଗଲାଣି ଏବେ ଜିନିଷ ଧରିକି। ଇଏ ରହିଲା ଫ୍ୟାନ୍। ଥାଉ, ଏଇଠି ଥାଉ। ମୋର ଯେଉଁ ପ୍ଲାଷ୍ଟିକ୍ ଟେବୁଲ୍ ମନେ ଅଛି, ଯାହା ଉପରେ ସିଷ୍ଟମ୍ ବସେ, ସେ ହେଉଛି ଏଇଟା। ଇଏ ରହିଲା CPU, ତାପରେ ରହିଲା monitor and gas, fan something, ଏଠି ଯାହା କିଛି ଜିନିଷ। ଆଉ ଭିତରେ ବସିଛି ହାରାମି। ଆଉ ଚେୟାର କିଛି ଆଣିବେ। I think ଏହା କ'ଣ ଭିତରେ ପେଲି ଦେଲେ ଭଲ ହେବ। ସୋ ଥାଉ ଏଇଠି।
ତାକୁ ବି ଏଇଠି ଭିତରେ ପେଲିଦେବା।
ଯେହେତୁ ମୁଁ ରୁମ୍ ଛାଡ଼ୁଛି, ତା ମାନେ ମୋତେ ସବୁ ଜିନିଷକୁ ପ୍ୟାକିଂ କରିବାକୁ ହିଁ ପଡ଼ିବ। ନାଇଁ ମାନେ ଭାଇ ଦେଖ, ଫ୍ୟାନ୍ ପାଖରୁ ଆରମ୍ଭ କରିକି ମାନେ କଡ଼ା ଧରା କନା ପର୍ଯ୍ୟନ୍ତ ସବୁ ଜିନିଷକୁ ମୁଁ ପ୍ୟାକିଂ କରେ। ଆଣ୍ଡ ହଁ ଭାଇ ଦେଖ, ଚାଲ ତମେ ବି ଗୋଟେ କାମ କର ଭାଇ, ଚ୍ୟାନେଲକୁ ଫଟ ଫଟ ସବସ୍କ୍ରାଇବ୍ କର, କାହିଁକିନା ମୁଁ କେବେ ତ କାହାରିକୁ ଫୋର୍ସ କରିନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି। ଆଜି ମୁଁ ତୁମକୁ କହୁଛି, ଜିନିଷକୁ ଲୋଡ୍ କରିସାରିକି ଗାଡ଼ିରେ ତାପରେ ପିଇସାକୁ ଆଣ୍ଡ ବାପାକୁ କହୁଥିବ ମାନେ ପଳେଇ ଯାଉ, ଆଣ୍ଡ ମୁଁ ସିଧା ଗାଡ଼ି ଧରିକି ପଳେଇ ଆସେ ଆମର ନୂଆ ରୁମ୍କୁ, କାହିଁକିନା ସେଠିକି ପୁଣି ଅନଲୋଡ୍ କରିବାକୁ ପଡ଼ିବ।
ତ ଗାଇସ୍, ମାନେ କୁଲ ମିଲାକର ଏଇଟା ହେଉଛି ମୋ କମ୍ପ୍ୟୁଟର ରୁମ୍। ଜିନିଷ ବାହାର କରିଦେଲ କେମିତି ରିସାଉଟ୍ ହେଉଛି ଦେଖୁଛ, ହାଉ ହାଉ ହେଉଛି। ଓକେ, ମାନେ ତମ ପୁରା ହାଉ ହାଉ ହେଉଛି। ବାପା ଦେଖୁଛ କରେଣ୍ଟ ନାହିଁ, ସେଥିପାଇଁ ଦେଖାଯାଉଛି। ପିସା ପାଣି କରୁଛନ୍ତି। ଏଇଟା ହେଉଛି ରସୋଇ।
ମୁଁ ଚାବି ମାରିକି ନେଇଛି।
ଆଉଛନ୍ତି, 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 ଆଉଛନ୍ତି।
பில்டிங்
இங்கேண்ணா அப்படி உள்ளே போக முடியுமாண்ணா? இதுக்குள்ளே? ஆமாம், இதுக்குள்ளே.
இது இல்லையா?
ஆமாம் ஆமாம்.
எந்த வீடா? இங்கதான், இந்த வீடு தான்.
இதோ எந்த வீடு தான், எந்த வீடு தான்?
மேலே.
மேலே இருக்கு.
ତାକୁ ନୂଆ ଘର ଦେଖି ଗାଡ଼ି ମଧ୍ୟ ପାଖକୁ ନେଇ ଆସିଲେ। କିନ୍ତୁ ସବୁଠାରୁ ବଡ଼ ଟେନସନ୍ କଥା ହେଉଛି, ଏବେ ଜିନିଷ ସବୁ ଅନଲୋଡ୍ ହେବ ଆଣ୍ଡ ଛାତ ଉପରକୁ ଯିବ, କାହିଁକିନା ଆମେ ଛାତ ଉପରେ ରହୁଛେ। ଛାତ ଉପରକୁ ଜିନିଷ ଯିବ ସବୁ ଆଣ୍ଡ ତାପରେ ଭାଇ ସବୁ ଜିନିଷକୁ ପୁଣି ସଜାଯିବ। ମାନେ ଭାଇ କୁଲ ମିଲାକର କଥା ହେଉଛି ଏଠି ଭାଇ ଟେନସନ୍ ହିଁ ଟେନସନ୍ ୟାର।
ଗାଇସ୍, ଏବେ ଫାଇନାଲି ମାନେ ରୁମ୍କୁ ଜିନିଷ ସବୁ ଆଣା ସରିଲା। ଦେଖ ଭାଇ, ମାନେ ଏବେ ଫାଇନାଲି ରୁମ୍କୁ ଜିନିଷ ଆଣା ସରିଲା। ଏ ରହିଲା ଆମର ଭଗବାନ ମହାରାଜ। ଆଣ୍ଡ ମୋ ସିଷ୍ଟମ୍ ମୁଁ ପ୍ଲାନ୍ କରିଛି କିଛି ଏଇ ଜାଗାରେ ବସିବି ସିଷ୍ଟମ୍ ଆଣ୍ଡ ଏମିତି ଚଲେଇବି, ପ୍ଲସ୍ ଏପଟ ଲାଇଟ୍ ଆସିବ, ତେଣୁ ଆଖିକି ସେତେ ପ୍ରେସର୍ ପଡ଼ିବ ନାହିଁ। Maybe what I think that. ତାପରେ ଏଇଟା ହେଉଛି ନମ୍ବର ୱାନ୍। ନମ୍ବର ଟୁରେ ତ ମୁଁ ଦେଖେଇଥିଲି କିଚେନ୍ ରୁମ୍ ସମଥିଙ୍ଗ ଲାଇକ୍ କିଛି ଏମିତି। କାଲି ରାତିରେ ଯେଉଁ ମୁଁ ଆମେ ଆଣିଥିଲୁ ଜିନିଷ ସବୁ ଆଣିକି, ଏଇଟା ମୁଁ କାଲି ରାତିରେ ଭାତ ରାନ୍ଧିକି ଏପଟେ ଆମେ ଖାଇଛେ। ତ ଥାର୍ଡ଼ ୱାନ୍ ହେଉଛି ଭାଇ ଦେଖ, ଜିନିଷ ସବୁ ଆସିଯାଇଛି ଏପଟେ ଆଣ୍ଡ ପଇସା ସବୁ ରେଡ଼ି କରୁଛନ୍ତି। ଯେଉଁ ଦେଖ, ଦୁଇଟା ଫ୍ୟାନ୍ ଏଠି ଗୋଟେ ଆଣ୍ଡ ସେଠି ଗୋଟେ ଫ୍ୟାନ୍ ଦିଶୁଛି। ସେ ଫ୍ୟାନ୍ ଏଠି ଗୋଟେ ଲାଗିବ, ସେପଟ ରୁମ୍ରେ ଗୋଟେ ଲାଗିବ, ଆଉ ଦୁଇଟା ଫ୍ୟାନ୍ ଏପଟେ ଗୋଟେ, ସେପଟେ ଗୋଟେ ହେଲା। ଆଉ ବାହାରକୁ ଏମିତି ଦେଖାଯିବ। ବାପା ତ ଫୋନ୍ରେ କଥା ହେଉଛନ୍ତି। ବାହାରକୁ ଏଇ ଲାଇନ୍ଟା ଏମିତି କିଛି ଆସିବ ହେଲା। ମାନେ ଏଇଟା ଅଛି ମୋ ପ୍ଲାନ୍। ଏଇଟା ହେଉଛି ନୂଆ ରୁମ୍ ଆମେ ଯେଉଁ ଚେଞ୍ଜ କଲେ, ଏଇଟା ହେଉଛି ଆମ ନୂଆ ପ୍ଲାନ୍ ହେଲା। ତେଣୁ ଏମିତି ବେଶୀ କିଛି ଏମିତି ପ୍ଲାନ୍ କରିନି, ବାସ୍ ଏଇଟା। ଆଉ ଏପଟର ସିଷ୍ଟମ୍ ମୋର ପଡ଼ିଛି, ଦେଖୁଛ ଆଉ କ'ଣ।